Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ। ଆଉ ତାର ଟପିକ୍ କ'ଣ ଅଛି ପିଲାମାନେ? ମାନବୀୟ ପରିବେଶ। ଠିକ୍ ଅଛି। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲୁ ପିଲାମାନେ? ପୂର୍ବ କ୍ଲାସ୍ରେ ଆମେ ପରିସଂସ୍ଥା ବିଷୟରେ ପଢ଼ିଲୁ। ତାଠୁ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଭୌତିକ ପରିବେଶ ବିଷୟରେ। ଠିକ୍ ଅଛି। ଭୌତିକ ପରିବେଶରେ ଆମେ କ'ଣ ଜାଣିଲୁ ପିଲାମାନେ? ନା ଭୌତିକ ପରିବେଶରେ ଆମେ ଜାଣିଲୁ ଆମ ପରିବେଶରେ ଥିବା ଚାରିଟି ମଣ୍ଡଳ କ'ଣ କ'ଣ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଜୈବମଣ୍ଡଳ। ଏସବୁ ହେଉଛି ଭୌତିକ ପରିବେଶ। ଠିକ୍ ଅଛି। କେବଳ ସେତିକିରେ ପରିବେଶ ସୀମିତ ନୁହେଁ ପିଲାମାନେ, ତାକୁ ଛାଡ଼ିଦେଲେ ମଧ୍ୟ ଆଉ ଗୋଟେ ପରିବେଶ ରହିଅଛି। ତା ନାଁ କ'ଣ ପିଲାମାନେ? ତା ନାମ ହେଉଛି ମାନବୀୟ ପରିବେଶ। ଠିକ୍ ଅଛି। ତାର ନାମ ହେଉଛି ମାନବୀୟ ପରିବେଶ। ତ ଚାଲ ଜାଣିବା ପିଲାମାନେ, ମାନବୀୟ ପରିବେଶ କ'ଣ? ତ ପିଲାମାନେ, ଆମେ ସାଧାରଣତଃ ଆମ ପରିବେଶରେ କ'ଣ ଦେଖୁଛୁ? ଆମେ ଦେଖୁଛୁ କ'ଣ? କିଛି ପ୍ରାକୃତିକ ଜିନିଷ ଆଉ କିଛି ଜିନିଷ ଯେଉଁଟାକି ପ୍ରାକୃତିକ ନୁହେଁ। ଆଉ ସେଇଟା କ'ଣ ହେଇଛି ପିଲାମାନେ? କେମିତି ସୃଷ୍ଟି ହେଇଛି? ସେଇଟା ମନୁଷ୍ୟ ନିଜେ ସୃଷ୍ଟି କରିଛି। ଠିକ୍ ଅଛି। ତ ଯେଉଁଟା ପ୍ରାକୃତିକ ପରିବେଶ ସେଇଟା ତ ଆମେ ଜାଣିଛୁ ଭୌତିକ ପରିବେଶ ଭିତରେ ଯାଉଛି। କିନ୍ତୁ ଯେଉଁଟା ପ୍ରାକୃତିକ ପରିବେଶ ନୁହେଁ, ମନୁଷ୍ୟ ତିଆରି କରିଛି, ତାକୁ କ'ଣ କୁହାଯାଏ ପିଲାମାନେ? ମାନବୀୟ ପରିବେଶ। ଉଦାହରଣ ସ୍ୱରୂପ ପିଲାମାନେ, ପ୍ରାକୃତିକ ପରିବେଶରେ କ'ଣ ଯିବ? ଗଛଟେ ପ୍ରାକୃତିକ ପରିବେଶରେ ଯିବ। କିନ୍ତୁ ଗୋଟେ ଘର ବା ଗୋଟେ ବିଲ୍ଡିଂ କ'ଣ ସିଏ ପ୍ରାକୃତିକ ପରିବେଶରେ ଯିବ କି? ଯିବନି। ସିଏ କ'ଣ ହେଇଯିବ ପିଲାମାନେ? ସିଏ ହେଇଯିବ ମାନବୀୟ ପରିବେଶ। ତ ମାନବୀୟ ପରିବେଶ କହିଲେ ତାର ଡେଫିନେସନ୍ କ'ଣ ପିଲାମାନେ? ତୁମେ ବୁଝିବ କେମିତି ମାନବୀୟ ପରିବେଶ କେଉଁଟା? ତ ମାନବୀୟ ପରିବେଶ ସେଇଟା ପିଲାମାନେ, ଯେଉଁଟାକୁ କ'ଣ କରିଛି ନା ଯେଉଁ ପରିବେଶକୁ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ, ଠିକ୍ ଅଛି, ପରିବେଶରେ ମିଳୁଥିବା ପଦାର୍ଥରେ ସାଧାରଣତଃ, ଠିକ୍ ଅଛି, ପରିବର୍ତ୍ତନ କରି ଯେଉଁ ପରିବେଶ ସୃଷ୍ଟି କରିଥାଏ, ତାହାକୁ କ'ଣ କୁହାଯାଏ? ମାନବୀୟ ପରିବେଶ। ଏଇଟା ଟିକେ କ୍ରିଟିକାଲ୍ ହେଉଛି ନା ପିଲାମାନେ, ତାକୁ ବୁଝେଇ ଦେବା ପୁରା ଠିକ୍ସେ ବୁଝ ପିଲାମାନେ। କ'ଣ କହିଲି? ଯେଉଁ ପରିବେଶକୁ, ଠିକ୍ ଅଛି, ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ, ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପରିବେଶର ମିଳୁଥିବା ପରିବେଶ ଯେଉଁଟା ରହୁଛି ସେଇଟା ଭୌତିକ ପରିବେଶ। ଠିକ୍ ଅଛି। ଭୌତିକ ପରିବେଶରେ ମିଳୁଥିବା ପଦାର୍ଥମାନଙ୍କରେ ପରିବର୍ତ୍ତନ କରିଥାଏ, ତାହାକୁ କ'ଣ କରିଥାଏ? ଆମେ କହିଥାଏ ମାନବୀୟ ପରିବେଶ। ମାନେ କ'ଣ? ଦେଖ ପିଲାମାନେ, ଧରାଯାଉ ତମେ କ'ଣ ଗୋଟେ ଉଦାହରଣ ନିଅ, ରହୁଛ ଯେଉଁ ଘରଟେ ଉଦାହରଣ ନିଅ। ଠିକ୍ ଅଛି। ପ୍ରକୃତି ତୁମକୁ କ'ଣ ଭୌତିକ ପରିବେଶରେ ଘର ଅଛି କି ପିଲାମାନେ? ଘର ତ ନାହିଁ। ତ ମୁଁ କ'ଣ କହିଲି? ଯେଉଁ ପରିବେଶ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ। ତ ମନୁଷ୍ୟର ଆବଶ୍ୟକତା କ'ଣ? ଘରର ଆବଶ୍ୟକତା ରହିଛି। ତ ସିଏ ଆବଶ୍ୟକତା ପୂରଣ କରିବା ପାଇଁ କ'ଣ କଲା ପିଲାମାନେ? ନା ଭୌତିକ ପରିବେଶରେ ମିଳୁଥିବା ପଦାର୍ଥ। ଭୌତିକ ପରିବେଶରେ ଆମର କ'ଣ ମିଳୁଛି ପିଲାମାନେ? ଆମକୁ ନଡ଼ା ମିଳୁଛି। ଠିକ୍ ଅଛି। ନଡ଼ା ମିଳୁଛି, ପଥର ମିଳୁଛି, ଓକେ, ମାଟି ମିଳୁଛି। ତ ଏସବୁ ଜିନିଷରୁ ସେ ବ୍ୟବହାର କରିକି କ'ଣ କଲା ନା ଘର ତିଆରି କଲା। ଠିକ୍ ଅଛି। ତୁମେ କହିବ ବିଲ୍ଡିଂ ଘର, ବିଲ୍ଡିଂ ଘର ତ ମାଟିରୁ ଇଟା ତିଆରି ହେଇଛି, ଇଟାରୁ ତାପରେ ବିଲ୍ଡିଂ ତିଆରି ହେଇଛି ନା। ତ ଏସବୁ ଜିନିଷ କ'ଣ ହେଉଛି ନା ଭୌତିକ ପରିବେଶରେ ଥିବା ପଦାର୍ଥମାନଙ୍କୁ ପରିବର୍ତ୍ତନ କରାଯାଉଛି। କରାଯାଉଛି କି ନାହିଁ? ମାଟିକୁ ପରିବର୍ତ୍ତନ କରାଗଲା ଇଟାରେ, ଇଟାରେ ଘର ତିଆରି କରାଗଲା। ଠିକ୍ ଅଛି। ତ ଭୌତିକ ପରିବେଶ ମିଳୁଥିବା ପଦାର୍ଥକୁ ଆମେ କ'ଣ କରୁଛୁ? ପରିବର୍ତ୍ତନ କରିକି ନିଜର କ'ଣ କରୁଛୁ? ଆବଶ୍ୟକତା ପୂରଣ କରୁଛୁ। ଆଉ ଏହାକୁ କୁହାଯାଏ ମାନବୀୟ ପରିବେଶ, ଯେଉଁଟା ମଣିଷ ନିଜେ ତିଆରି କରାଯାଇଥାଏ। ଠିକ୍ ଅଛି। ତ ଦେଖ ପିଲାମାନେ, ବହିରେ କ'ଣ ଦେଇଛି? ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। କରିଥାଏ କି ନାହିଁ ପିଲାମାନେ? ନିଶ୍ଚୟ କରିଥାଏ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ଠିକ୍ ଅଛି। ଯଦି ଆବଶ୍ୟକତା ଆମର ପୂରଣ ହେବାର ଅଛି, ତ ଆମେ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ ହେଉଛୁ। କିନ୍ତୁ ଯେଉଁ ପ୍ରାକୃତିକ ପରିବେଶରେ ମିଳୁଥିବା ପଦାର୍ଥଟାକୁ ଆମେ ସିଧାସଳଖ ବ୍ୟବହାର କରିପାରିବା କି ପିଲାମାନେ? କରିପାରିବାନି। ତ ଆମେ ସେଥିରେ କ'ଣ କରିଥାଉ ନା ପରିବେଶରେ ପରିବର୍ତ୍ତନ କରିଥାଉ। ଠିକ୍ ଅଛି। ତ ଏଇଟା ହେଉଛି ମାନବୀୟ ପରିବେଶ। ତ ମାନବୀୟ ପରିବେଶ ଦେଖିବାକୁ ଗଲେ କ'ଣ ପିଲାମାନେ? ନା ମାନବୀୟ ପରିବେଶର ବିକାଶଟା ଯେଉଁ ହେଉଛି, ଡେଭଲପଟା ଯେଉଁ ହେଉଛି, ସେଇଟା ଦୁଇ ଭାଗରେ ବିଭକ୍ତ କରାଯାଉଛି। କ'ଣ କ'ଣ ନା ଆଦିମ ମାନବ ଆଉ ଆଧୁନିକ ମାନବ ମଧ୍ୟରେ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଆଦିମ ଆଉ ଆଧୁନିକ ମାନବ କ'ଣ ପିଲାମାନେ? ନା ଆଗରୁ ଯେଉଁ ଆଦିମ ମାନବ ମାନେ କ'ଣ ନା ପୁରୁଣା ମାନବ। ଯେତେବେଳେ ଆଦିମ ମାନବ ରହୁଥିଲା, ସିଏ କ'ଣ କରୁଥିଲା ନା ତାର ଆବଶ୍ୟକତା ଖୁବ୍ କମ୍ ଥିଲା। କାହିଁକି ପିଲାମାନେ? ନା ସିଏ ସିଧାସଳଖ ପ୍ରକୃତିରୁ ମିଳୁଥିବା ପଦାର୍ଥର ବ୍ୟବହାର କରାଯାଉଥିଲା। କେମିତି ନା ଧରାଯାଉ ଆଦିମ ମଣିଷଟି କ'ଣ କରୁଥିଲା? ଆଗରୁ ଆମେ ପଢ଼ିଛୁ ଇତିହାସ ବହିରେ, କ'ଣ ପଢ଼ିଛୁ ପିଲାମାନେ? ନା ଆଦିମ ମଣିଷମାନେ କ'ଣ କରୁଥିଲେ ନା ଗୋଟେ ଜାଗାରେ ରହୁନଥିଲେ ବା ତାଙ୍କ ରହିବା ପାଇଁ ବାସଗୃହ କରୁନଥିଲେ। ସେମାନେ ଗଛ ମୂଳେ ରହୁଥିଲେ, ଜଙ୍ଗଲରେ ବୁଲି ବୁଲି ଫଳମୂଳ ସଂଗ୍ରହ କରୁଥିଲେ ଆଉ ଜୀବଜନ୍ତୁ ଶିକାର କରି କଞ୍ଚା ମାଂସ ଖାଉଥିଲେ। ତ ଏମାନେ କ'ଣ ପରିବେଶରେ ପରିବର୍ତ୍ତନ ଘଟାଉଥିଲେ କି? ନାଇଁ, ସେମାନେ ତ ଫଳ ଖାଉଥିଲେ ଡାଇରେକ୍ଟଲି ଆଉ ହରିଣ ମରିଣ ଶିକାର କରି ତାକୁ ଡାଇରେକ୍ଟଲି ଖାଇଦେଉଥିଲେ। କିନ୍ତୁ ଆଧୁନିକ ମାନବ, ତାମାନେ ପରିବର୍ତ୍ତନ ଯେତେବେଳେ ସମୟ ପରିବର୍ତ୍ତନ ହେଲା, ଠିକ୍ ଅଛି, ସମୟ ପରିବର୍ତ୍ତନ ହେଲା ତ ମନୁଷ୍ୟର ଆବଶ୍ୟକତା ବୃଦ୍ଧି ପାଇଲା। କେମିତି ପିଲାମାନେ? ନା ଯେତେବେଳେ ସିଏ କ'ଣ କରୁଥିଲା, କଞ୍ଚା ମାଂସ ଖାଉଥିଲା। କିଏ ଖାଉଥିଲେ? ଆମ ଆଦିମ ମାନବମାନେ। ତ ତାକୁ ପ୍ରାକୃତିକ ଜିନିଷର କିଛି ଦରକାର ପଡ଼ୁଥିଲା କି? ଦରକାର ପଡ଼ୁନଥିଲା। କିନ୍ତୁ ଯେତେବେଳେ ସେମାନେ କ'ଣ କଲେ ନା ଦେଖିଲେ ଥରେ ଜଙ୍ଗଲରେ ନିଆଁ ଲାଗିଗଲା, ତ ନିଆଁ ଲାଗିଗଲା ପରେ ପୋଡ଼ା ମାଂସଟା ଖାଇଲେ, ପୋଡ଼ା ମାଂସଟା ଆହୁରି ଟେଷ୍ଟି ଲାଗିଲା। ତ ସେମାନେ ସେଠୁ କ'ଣ କଲେ? ନିଆଁର ଉଦ୍ଭାବନ କଲେ। ତ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କ'ଣ କଲେ ପିଲାମାନେ? ନିଆଁର ଉଦ୍ଭାବନ କଲେ ଆଉ ସେଥିରେ ପୋଡ଼ିକି ଖାଇଲେ। କ'ଣ ଆମର ଯେଉଁ କଞ୍ଚା ମାଂସକୁ ପୋଡ଼ିକି ଖାଇଲେ, ଠିକ୍ ଅଛି। ସେମିତି ବି ସେମାନେ କ'ଣ କଲେ? ଆସ୍ତେ ଆସ୍ତେ ଚାଷ କାମ କଲେ। ତ ଚାଷ କାର୍ଯ୍ୟ କରିବା ଦ୍ୱାରା ପରିବେଶର ପରିବର୍ତ୍ତନ ହେଲା କି ନାହିଁ ପିଲାମାନେ? ନିଶ୍ଚୟ ହେଲା। କାହିଁକିନା ଯେଉଁ ଜମି ପଡ଼ିଆ ପଡ଼ୁଥିଲା ସେଠି ଫଳମୂଳ ଲଗାଗଲା, ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଗଲା। ତ ଚାଷ କାମ କରିବା ଦ୍ୱାରା କ'ଣ ହେଲା ନା ପରିବେଶର ପରିବର୍ତ୍ତନ ହେଲା, ଠିକ୍ ଅଛି। ତ ସେ କ'ଣ କ'ଣ କରିଥିଲା ପିଲାମାନେ? ଯେତେବେଳେ ଆମର ଆଦିମ ମାନବ ଥିଲେ, ସେମାନେ ସିଧାସଳଖ ପ୍ରକୃତିକି ବ୍ୟବହାର କରୁଥିଲେ। କିନ୍ତୁ ଆଧୁନିକ ମାନବ, ଏବେକାର ମାନବ କ'ଣ କରୁଛି ନା ପରିବେଶକୁ ବିଭିନ୍ନ ଉପାୟରେ ଆମର ବ୍ୟବହାର କରୁଛି, ଠିକ୍ ଅଛି। ଆଦିମ ମାନବ କ'ଣ କରୁଥିଲା ପିଲାମାନେ? ଆଦିମ ମାନବ ଧର ତାକୁ ଶୋଷ ଲାଗୁଥିଲା, ସେ ଡାଇରେକ୍ଟ ଯାଉଥିଲା କେଉଁଠି ପୋଖରୀ କିମ୍ବା ନଈରେ ଡାଇରେକ୍ଟ ପାଣି ପିଇ ଦେଉଥିଲା, ଠିକ୍ ଅଛି। ପୋଖରୀ ତ ସେତେବେଳେ ନଥିଲା, ନଈ, ତ ନଈରୁ ଡାଇରେକ୍ଟ ପାଣି ପିଇ ନେଉଥିଲା। କିନ୍ତୁ ଏବେକା ମାନବ, ଆଧୁନିକ ମାନବ କ'ଣ କରୁଛି ନା ପିଲାମାନେ, ଯଦି ଶୋଷ ଲାଗୁଛି ଆମେ କ'ଣ ଡାଇରେକ୍ଟ ନଈ ପାଣି ଯାଇକି ପିଉଛୁ? ପିଉନୁ ନା। ଆମେ କ'ଣ କରୁଛୁ ନା ଘରେ ଏବେ ଆଧୁନିକ ମାନବ ସମସ୍ତଙ୍କ ଘରେ କ'ଣ ହେଉଛି? କୂପ ଅଛି କିମ୍ବା ଗାଁରେ ସମସ୍ତଙ୍କର ନଳକୂପ ରହୁଛି। ତ ଆମେ ତା ଜଳକୁ ଆଣିକି ବ୍ୟବହାର କରୁଛେ। ନଳକୂପ କ'ଣ ସେମିତି ସିଧାସଳଖ ହେଇଗଲା କି ପିଲାମାନେ? ନାହିଁ, ସେମିତି ସିଧାସଳଖ ହୋଇନାହିଁ। ସେ କ'ଣ ହେଇଥିଲା ନା ନଳକୂପ କରିବା ପାଇଁ ଆମକୁ ଯନ୍ତ୍ରପାତିର ଆବଶ୍ୟକତା ହେଲା ଆଉ ଯନ୍ତ୍ରପାତି ଦ୍ୱାରା ଆମେ କ'ଣ କଲୁ? ଭୂମିକୁ ଖୋଦନ କଲୁ, ଯାହାଫଳରେ ସେଠୁ ଆମେ କ'ଣ କରିପାରିଲୁ? ଜଳ ଉତ୍ପାଦନ କଲୁ। ତ ପରିବେଶର ପରିବର୍ତ୍ତନ କଲୁ କି ନାହିଁ ପିଲାମାନେ? ପରିବେଶର ପରିବର୍ତ୍ତନ କଲୁ। ତ ଆମେ ଦେଖିବାକୁ ଗଲେ ଆଦିମ ମାନବଙ୍କର ଆବଶ୍ୟକତା ବହୁତ କମ୍ ଥିଲା। ତ ସେମାନେ କ'ଣ କରୁଥିଲେ ନା ପରିବେଶର ୟୁଟିଲାଇଜେସନ୍ ବହୁତ କମ୍ କରୁଥିଲେ ବା ୟୁଜ୍ ବହୁତ କମ୍ କରୁଥିଲେ। କିନ୍ତୁ ଆଧୁନିକ ମାନବ କ'ଣ କରୁଛି ନା ଆଧୁନିକ ମାନବର ଆବଶ୍ୟକତା ବେଶୀ ହେଉଛି, ହଁ କି ନାହିଁ? ତ ସେ ଚାରିପାଖରେ ଥିବା ପରିବେଶକୁ ବେଶୀ ୟୁଜ୍ କରୁଛି ଆଉ କ'ଣ କରୁଛି ନା ଯାହାଦ୍ୱାରା ମାନବୀୟ ପରିବେଶ ଯେଉଁ ରହୁଛି ତାର ବିକାଶ ଘଟି ଘଟି ଚାଲିଛି, ଠିକ୍ ଅଛି। ଯେମିତିକି ଦେଖ ପିଲାମାନେ, ଆଦିମ ମାନବ କ'ଣ କରୁଥିଲା? ଚାଷ କାର୍ଯ୍ୟ ଜାଣିନଥିଲା। କିନ୍ତୁ ଆମର ଯେଉଁ ରହିଲା ଆଧୁନିକ ମାନବ କୃଷି କାର୍ଯ୍ୟ ଜାଣିଲା, ବିଭିନ୍ନ ପଶୁପକ୍ଷୀକୁ ଘରେ ରଖିଲା। କେମିତି କହୁଛି ଦେଖ ପିଲାମାନେ, ଗୋଟେ ଉଦାହରଣ ଦେଖ ନା ଆଧୁନିକ ମାନବ ଆଉ ଆଦିମ ମାନବ ମଧ୍ୟରେ କ'ଣ ଡିଫରେଣ୍ଟ ରହିଲା ନା ଆଦିମ ମାନବ ଚାଷ କରୁନଥିଲେ, ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, କିନ୍ତୁ ସେମାନେ ଅନ୍ୟ କାହା ସାହାଯ୍ୟରେ ନ ଯାଇକି ଚାଲି ଚାଲି ଯାଉଥିଲେ। ଯେତେବେଳେ ସେମାନେ କ'ଣ କଲେ ନା ଦେଖିଲେ ଆମକୁ ବହୁତ ଓଜନ ବୋହିବାକୁ ପଡ଼ୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ବହୁତ ସାମାନ କ୍ୟାରି କରିକି ନେବାକୁ ପଡ଼ୁଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ଥକି ଯାଉଛନ୍ତି। ତ ସେମାନେ କ'ଣ କଲେ ନା ପଶୁ ପକ୍ଷୀମାନଙ୍କୁ, ପଶୁମାନଙ୍କର ବ୍ୟବହାର କଲେ। ପଶୁମାନଙ୍କ ବ୍ୟବହାର କରିକି ଯେମିତିକି ଓଟ ପିଠିରେ କ'ଣ କଲେ ସେମାନେ ବହୁତ ଓଜନ ଲଦିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିଲେ, ଠିକ୍ ଅଛି। ଘୋଡ଼ା ପିଠିରେ ବି ସେମିତି ବହୁତ ଓଜନ ଲଗେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିଲେ। ତ ଆଦିମ ମାନବ କ'ଣ କରୁଥିଲେ ରେ ନା ପଶୁପକ୍ଷୀଙ୍କ ୟୁଜ୍ ଜାଣିନଥିଲେ। କିନ୍ତୁ ଆଧୁନିକ ମାନବ କ'ଣ କଲେ ନା ପଶୁପକ୍ଷୀଙ୍କୁ ଘରେ ରଖିକି, ଗୃହପାଳିତ ପଶୁମାନଙ୍କୁ ଘରେ ରଖିଲେ ଆଉ ତାଙ୍କର ବ୍ୟବହାର କଲେ, ଚୋରକୁ ଭଗେଇବା ପାଇଁ କୁକୁରର ବ୍ୟବହାର କଲେ, ଠିକ୍ ଅଛି। ଆଉ କ'ଣ କଲେ ପିଲାମାନେ ନା ଆଧୁନିକ ମାନବ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସବୁବେଳେ ଘୁରି ବୁଲୁଥିଲା, ଯାହାଫଳରେ ସେମାନେ ଘର କରୁନଥିଲେ ବା ସ୍ଥାୟୀ ବାସବାସ କରୁନଥିଲେ। କିନ୍ତୁ ସରି, ଆଦିମ ମାନବ। ତ ଆଧୁନିକ ମାନବ କ'ଣ କଲେ ପିଲାମାନେ ନା ଗୋଟେ ଜାଗାରେ ରହିବାକୁ ଭଲ ପାଇଲେ, କାହିଁକିନା ସେମାନେ ଯେଉଁ ଚାଷ କାର୍ଯ୍ୟ କରୁଛନ୍ତି ସେଇ ଜାଗାରେ ରହିଲେ ସିନା ଚାଷ ଫସଲଟା ଅମଳ ହେବା ପାଇଁ ଟାଇମ୍ ଲାଗୁଛି। ତ ଫସଲ ଅମଳ ହେବା ପର୍ଯ୍ୟନ୍ତ ତାଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଜାଗାରେ ରହିବାକୁ ପଡ଼ିବ। ସେଥିପାଇଁ ସେମାନେ କ'ଣ କଲେ? ଗୋଟେ ଜାଗାରେ ରହିଲେ। ଆଉ ଗୋଟେ ଜାଗାରେ ରହିବା ମାନେ ସେମାନେ ତ ଗଛ ତଳେ ତ ରହିପାରିବେନି ଏତେ ଦିନ। ସେଥିପାଇଁ ସେମାନେ କ'ଣ କଲେ? ଘର ନିର୍ମାଣ କଲେ। ବୁଝି ହେଉଛି? ଏମିତିକା କ'ଣ ହେଲା ନା ସଭ୍ୟତା ଅନୁଯାୟୀ ଆମର ଯେଉଁ ରହୁଛି ମାନବୀୟ ପରିବେଶ, ତାହା ବିକାଶ ହେଇ ହେଇ ଚାଲିଲା। ଠିକ୍ ଅଛି। ଆଉ କ'ଣ ହେଇଛି ପିଲାମାନେ? ଆଧୁନିକ ତାପରେ ପରେ ଯେତେବେଳେ ଘରେ ରହିବା ଶିଖିଗଲେ, ତାପରେ ଆଧୁନିକ ମାନବ କ'ଣ କଲେ ନା ଗାଡ଼ିର ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ହେଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା, କିଣାବିକା। ତ ଆଗରୁ ଯେଉଁ ଲୋକ ଥିଲେ, ପୁରାତନ ଲୋକ, ସେମାନେ ଦ୍ରବ୍ୟ କିଣାବିକା ତ କରୁନଥିଲେ, କିନ୍ତୁ ଏବେକା ଲୋକ କ'ଣ କରୁଛନ୍ତି? ଦ୍ରବ୍ୟ କିଣାବିକା ଚାଲିଛି। ଠିକ୍ ଅଛି। ବାଣିଜ୍ୟ କାରବାର ମଧ୍ୟ ବୃଦ୍ଧି ପାଇଲା। ଠିକ୍ ଅଛି। ତ ଆମେ ଏଠୁ କ'ଣ ବୁଝିଗଲେ ପିଲାମାନେ? ନା ଆମେ ଏଠୁ ବୁଝିଗଲେ ଯେ ଆମର ଯେଉଁ ମାନବୀୟ ପରିବେଶଟା ସୃଷ୍ଟି ହେଇଛି, ତାହା ଆଧୁନିକ ମାନବ ଦ୍ୱାରା ହିଁ ସୃଷ୍ଟି ହେଇଛି। ଠିକ୍ ଅଛି। ତ ଆଧୁନିକ ମାନବ ଚାହିଁଲେ ଏବେ କ'ଣ କରିପାରିବ ପିଲାମାନେ? ନା ଏବେ ସେ ଯେଉଁ ଜିନିଷଟାକୁ ବି ଚାହିଁବ କ'ଣ କରିବା ପାଇଁ, ଉଦ୍ଭାବନ କରିବା ପାଇଁ, ତାର ବୁଦ୍ଧି, ଜ୍ଞାନ, କୌଶଳ ଆଉ ଯନ୍ତ୍ରପାତି ସାହାଯ୍ୟରେ ସେ ସେଇ ଜିନିଷଟା କରିଦେବ, ହଁ କି ନାହିଁ? ଧର ଆମେ ଚାହୁଁଛେ ଗୋଟେ ବିଲ୍ଡିଂସ୍ ଆମେ କରିବା ପାଇଁ, ଆମ ପାଖରେ ସେତିକି ଅର୍ଥ ଥିବ ଯଦି ଆମେ ଯନ୍ତ୍ରପାତି ଆଉ ଉପଯୁକ୍ତ ଜ୍ଞାନ କୌଶଳ ଲଗାଇ ଗୋଟେ ବିଲ୍ଡିଂ ତିଆରି କରିଦେଉଛେ କି ନାହିଁ? ତ ଏଟା ସିନା ଆମେ କରିଦେଉଛେ, ଠିକ୍ ଅଛି। ଆ ଦ୍ୱାରା କ'ଣ ହେଉଛି ପିଲାମାନେ? ନା ଆ ଦ୍ୱାରା ପରିବେଶର ମଧ୍ୟ କ'ଣ ହେଉଛି? କ୍ଷତି ହେଉଛି। କେମିତି କ୍ଷତି ହେଉଛି ପିଲାମାନେ? ନା ଆମେ ଯଦି ଧରାଯାଉ ପାର୍କଟା ବନେଇବା ପାଇଁ କିମ୍ବା ନିଜେ ରହିବା ପାଇଁ ଆମେ କ'ଣ କରୁଛେ? ଜଙ୍ଗଲକୁ ସଫା କରି କରି ଚାଲିଛୁ। ଠିକ୍ ଅଛି। ଯାହାଦ୍ୱାରା କ'ଣ ହେଉଛି ନା ପ୍ରାକୃତିକ ପରିବେଶ ଧ୍ୱଂସ ପାଇବାରେ ଲାଗିଛି ଆଉ ମାନବୀୟ ପରିବେଶ ବୃଦ୍ଧି ପାଇବାରେ ଲାଗିଛି। ତ ଏମିତି ହେଲେ କ'ଣ ହେବ ପିଲାମାନେ? ନା ଏମିତି ହେଲେ ଯେମିତି ଆମେ ଗଛ ସଫା କରିଦେବା, ତାହେଲେ କ'ଣ ହେବ? ବର୍ଷା ଠିକ୍ ଟାଇମ୍ରେ ହେବନି, ଆମ ଚାଷ କାର୍ଯ୍ୟ ହେଇପାରିବନି, ଆମକୁ ଅମ୍ଳଜାନର ଅଭାବ ଦେଖାଯିବ, ଆମେ ଶ୍ୱାସକ୍ରିୟା ନେଇପାରିବାନି। ତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଆମେ କ'ଣ କରିବା ନା ପ୍ରାକୃତିକ ପରିବେଶ ଯେଉଁ ରହୁଛି ଆମର, ପ୍ରାକୃତିକ ପରିବେଶ ଆଉ ମାନବୀୟ ପରିବେଶ, ଏ ଦୁଇଟା ପରିବେଶ ମଧ୍ୟରେ ସୁଷମ ସନ୍ତୁଳନ ରକ୍ଷା କରିବା, ଗୋଟେ ବାଲାନ୍ସ ରକ୍ଷା କରିବା। ଯେମିତିକି କ'ଣ ହେବ ନା ଆମର ଯେଉଁ ପ୍ରାକୃତିକ ପରିବେଶ ରହିବ ଆଉ ମାନବୀୟ ପରିବେଶ ଭିତରେ ବାଲାନ୍ସ ରହିବ। ଯେମିତିକି ଆମେ ଧର ଜଙ୍ଗଲ ଯେତିକି ଅଛି ସେତିକି କ୍ଷୟ ନ କରିକି ଆମେ କେମିତି ନିଜର ବାସଗୃହ ବା ନିର୍ମିତ କରିବା। ଯଦି ବି ଆମେ କ'ଣ କରୁଛେ ନା ଗୋଟେ ଜାଗାରୁ ଆମେ ଜଙ୍ଗଲରୁ, ଧରାଯାଉ ତମେ ଗୋଟେ ଜାଗାରେ ବସବାସ କରୁଛ, ସେଠି କ'ଣ ହେଉଛି ନା ବିଭିନ୍ନ ପ୍ରକାର କଳକାରଖାନା ଡେଭଲପ୍ ହେଉଛି, ରାସ୍ତାଘାଟ ଡେଭଲପ୍ ହେଉଛି, ଆମେ ସେଠି କ'ଣ କରିବା? ବୃକ୍ଷରୋପଣ ବି ମଧ୍ୟ କରିବା ଦରକାର। କ'ଣ ପାଇଁ ନା ଯାହାଦ୍ୱାରା କି ପରିବେଶର ସନ୍ତୁଳନ ରକ୍ଷା ପାଇପାରିବ। ଠିକ୍ ଅଛି। ତ ଗୋଟେ କଥା ମନେ ରଖ ପିଲାମାନେ, ମାନବୀୟ ପରିବେଶ ଆଉ ପ୍ରାକୃତିକ ପରିବେଶ ଯେଉଁ ରହୁଛି, ଏଇ ଦୁଇ ଜଣଙ୍କ ଭିତରେ ଆମକୁ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ନହେଲେ କ'ଣ ହେବ ନା ପରିବେଶରେ ଆମେ ଯେଉଁ ଜୀବନ ଧାରଣ କରୁଛେ ବା ବଞ୍ଚିକି ରହୁଛେ, ସେଇଟା ଆମ ପାଇଁ କଷ୍ଟକର ହେଇଯିବ। ଠିକ୍ ଅଛି। ତେଣୁ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାର ଲଗାଇଲା ବେଳେ ମଣିଷ ବହୁତ ଯତ୍ନଶୀଳ ହେବା ଦରକାର। ଠିକ୍ ଅଛି। ବହୁତ ଭାବିଚିନ୍ତିକି ପରିବେଶର ୟୁଜ୍ କରିବା ଦରକାର, ଯାହାଦ୍ୱାରା କି ପରିବେଶର ସନ୍ତୁଳନ ରକ୍ଷା ରହିବ ଆଉ ମଣିଷମାନେ ବି ବଞ୍ଚିପାରିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଜାଣିଲେ ପିଲାମାନେ? ମାନବୀୟ ପରିବେଶ। ଆଉ ଏଇ କ୍ଲାସ୍ ଦ୍ୱାରା ତୁମର ଚାପ୍ଟର 1 ଯେଉଁ ରହୁଛି କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 2 ପଢ଼ିବୁ। ଠିକ୍ ଅଛି। ତ ଚାପ୍ଟର 2 ମୁଁ ତୁମକୁ 2ଟା କି 3ଟା କ୍ଲାସ୍ରେ କମ୍ପ୍ଲିଟ୍ କରାଇଦେବି। ଓକେ, thank you ପିଲାମାନେ।